ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନ ଧରି ଆମର ପୂର୍ବପୁରୁଷମାନେ ପ୍ରାୟ ଆମ ଜେଜେବାପା, ତାଙ୍କ ଜେଜେବାପା, ଏମିତି ତାଙ୍କ ଅମଳରୁ ଆମର ପାଖାପାଖି 40-45 ଘର ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଦେଖନ୍ତୁ ଆଜ୍ଞା, କଳାକାରମାନେ ଯେଉଁମାନେ କି ବଡ଼ ବଡ଼ ଆର୍ଟିଷ୍ଟ, ସେମାନଙ୍କୁ ସରକାର ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଆମର ସେମାନେ ଦରମା ପାଇବା ସତ୍ତ୍ୱେ ତାଙ୍କୁ କଳାକାର ଭତ୍ତା ମାସକୁ 1200 ଟଙ୍କା, 1500 ଟଙ୍କା ଦିଆହେଉଛି। ଅଥଚ ଆମେ ଗୋଟେ ସଂସ୍କୃତି, ଆମେ ତ ଗୋଟେ କଳାରେ ବଞ୍ଚିଛୁ। ତେଣୁ ଆମର କୌଳିକ ବୃତ୍ତି ବର୍ତ୍ତମାନ ବନ୍ଦ ହେବା ପାଇଁ ବସିଲାଣି। ଯେଭଳିଆ ଚାଇନା ଜିନିଷ ଆମ ଭାରତରେ ପ୍ରବେଶ କରୁଛି, ତଦ୍ୱାରା ପ୍ଲାଷ୍ଟିକ୍ର ଚାହିଦା ବଢ଼ିଯାଉଛି। ତେଣୁ ଲୋକମାନେ ମାଟି ଦୀପ ନେବା ଅପେକ୍ଷା ଚାଇନାରେ ସେମାନେ ୟୁଜ୍ କରୁଛନ୍ତି। ଆଜିକାଲି ବାଲ୍ଟିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହାଣ୍ଡା, ଡ୍ରମ୍ ବାହାରିଲାଣି। ତେଣୁ ଟୋଟାଲି କୁମ୍ଭାରମାନଙ୍କର ଯେଉଁ ହାଣ୍ଡି ଜିନିଷ ତିଆରି ହେଉଛି, ମାଟି ଜିନିଷ ଟୋଟାଲି ଲିପ୍ତ ହେବା ପାଇଁ ବସିଲାଣି। ତେଣୁ ଦେଖନ୍ତୁ, ଅନ୍ୟ ଆଡ଼େ ସୋଲାର ଲାଇଟ୍ଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଚକ ଏବଂ କାଦୁଗୋଳା ଯନ୍ତ୍ର ପର୍ଯ୍ୟନ୍ତ କୁମ୍ଭାରମାନେ ପାଉଛନ୍ତି। ଅଥଚ ଆମ ଅଞ୍ଚଳରେ, ଆମ ଏରିଆରେ ଟୋଟାଲି କିଛି ମିଳିବାର ଚାନ୍ସ ହିଁ ନାହିଁ। ତେଣୁ ଆମେ ବି ବାରମ୍ବାର କମ୍ପ୍ଲେନ୍ କଲୁଣି। ଯଦି ଏମିତି ଲାଗି ରୁହେ, ବିଗତ ଦିନମାନରେ କୁମ୍ଭକାରମାନେ ଟୋଟାଲି ମରିବା ସହିତ ସମାନ। କାହିଁକିନା ଆମର ତ କୌଳିକ ବୃତ୍ତି ଛାଡ଼ି ଆମେ କ'ଣ କରିବୁ? ପିଲାମାନେ ପାଠ ପଢ଼ି ଆଉ ଏ କୌଳିକ ବୃତ୍ତି ପ୍ରତି ନୋ ଇଣ୍ଟରେଷ୍ଟ, ସେମାନେ ବାହାରକୁ ପଳାଉଛନ୍ତି, କିଛି ଅନ୍ୟ ଆଡ଼େ କାମ କରୁଛନ୍ତି। ତେଣୁ ବିଗତ ଦିନ ଧରି ଯଦି ଏମିତି ଲାଗି ରୁହେ, ସରକାରଙ୍କ ତରଫରୁ ଯଦି କିଛି ଆମକୁ ପ୍ରୋତ୍ସାହନ ନ ମିଳେ, ତାହେଲେ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଆମ କୌଳିକ ବୃତ୍ତି ବନ୍ଦ କରିଦେବୁ।